ସେ ସମୟରେ ସମସ୍ତେ ପ୍ରଶ୍ନ ଉଠେଇଥିଲେ ଯେ ବାବୁସାନ କାହିଁକି ଲଣ୍ଡା ହେଲେନି?
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲ ଫ୍ରେଣ୍ଡସ୍ ମାନେ। ବାବୁସାନ ଭାଇଙ୍କର ବାବା ଯେତେବେଳେ ମରିଯାଇଥିଲେ, ସେ ନଣ୍ଡା ହେଇନଥିଲେ। ସେଥିପାଇଁ ଲୋକମାନଙ୍କ ମନରେ ପ୍ରଶ୍ନ ଥିଲା, କାହିଁକି ନଣ୍ଡା ହେଲେନି ବାବୁସାନ? ସେ କ'ଣ ଏତେ ହାଇ କ୍ଲାସ୍ ଛୁଆ ହେଇଗଲେଣି? ଆମର କ'ଣ ସଂସ୍କୃତି ପରମ୍ପରା ପୁରା ଭୁଲିଗଲେଣି? ଲୋକଙ୍କ ମନରେ ଥଣ୍ଡା ପାଣି ଛାଟି ଦେଇ ବାବୁସାନ ନଣ୍ଡା ହେଇଯାଇଛନ୍ତି। ଲୋକମାନେ ଅବିକା କହୁଛନ୍ତି ସେ ବୋଧେ ପବ୍ଲିସିଟି ପାଇଁ ନଣ୍ଡା ହେଇଛନ୍ତି। ଆଉ ଅବଶ୍ୟ ଯାହା କୁହ, ବାବୁସାନ ନଣ୍ଡା ହେଲା ପରେ ଗୋଟେ ପଇଡ଼ ଭଳିଆ ଦେଖାଯାଉଛି। ଏଇଟା ତ ଛାଡ଼, ଗୋଟେ ମଜା କଥା। ଏମିତି କହିବା କଥା ନୁହଁ, ଭାଇ ଗୋଟେ ପଇଡ଼ ଭଳିଆ ଦେଖାଯାଉଛନ୍ତି। ହାରାମି ଗାଡ଼ି ବାଲା ଶଳା, ହର୍ନ ମାରୁଛୁ, ମୋ ଡ୍ୟାସ୍ ମାରିଦେ।
ତ ଘଣ୍ଟା ତ ବାବୁସାନ ଭାଇଙ୍କ ଫ୍ୟାନ୍ ମାନେ ମାରିବେ।
କ'ଣ ପାଇଁ ମାରିବେ? କ'ଣ ପାଇଁ ମାରିବେ? ଯେତେବେଳେ ବାବୁସାନ ଭାଇ ନଣ୍ଡା ବି ହେଇନଥିଲେ, ସେତେବେଳେ ବି ମୁଁ ତାଙ୍କ ସପୋର୍ଟ ନେଇଥିଲି। ଭ୍ୟୁଜ୍ ଅବଶ୍ୟ ସେଇ ଯେଉଁ ମୋ ପୂର୍ବ ଭିଡ଼ିଓରେ କାହିଁକି ନଣ୍ଡା ହେଲେନି ବାବୁସାନରେ 70,000 ଭ୍ୟୁ ଯାଇଛି। 70,000 ଲୋକ ସେଇ ଭିଡ଼ିଓକୁ ଦେଖିଛନ୍ତି। କିନ୍ତୁ ସେଇଥିରେ ବି ମୁଁ ବାବୁସାନ ଭାଇଙ୍କ ନାଁରେ ଖରାପ କହିକି ଭ୍ୟୁଜ୍ ନେଇନି। ମୁଁ ଜାଣିଛି ବାବୁସାନ ଭାଇ ନଣ୍ଡା ହେଇନାହାନ୍ତି, ତା ପଛରେ ଗୋଟେ କିଛି କାରଣ ଅଛି। ସେ ଭିଡ଼ିଓ ପୂର୍ବ ଭିଡ଼ିଓ କ୍ଲିପ୍ ଦେଖୁନ। ବାବୁସାନଙ୍କ ବାବା ମଲା ପରେ ବି ସେ କାହିଁ ନଣ୍ଡା ହେଲେ ନାହିଁ? ଆସ ଆମେ ଏଇ କଥାରେ ଖେଳିବା କौन ବନେଗା କରୋଡ଼ପତି। ଆପଣମାନଙ୍କୁ ଅପସନ୍ ଦିଆଯିବ ଆଉ ଆପଣମାନେ ଠିକ୍ ଆନ୍ସର କହିବେ। ହେଲା, ପ୍ରଥମ ଅପସନ୍ ହେଉଛି ବାବୁସାନଙ୍କ ଇଚ୍ଛା ହେଲାନି। ସେକେଣ୍ଡ ଅପସନ୍ ହେଉଛି ବାବୁସାନଙ୍କର ଆଗକୁ ବୋଧେ କେଉଁ ଏମିତି ଫିଲ୍ମ ଅଛି, ସେଥିପାଇଁ ବୋଧେ ସେ ନଣ୍ଡା ହେଲେନି କି ଦାଢ଼ି କାଟିଲେ। ଥାର୍ଡ଼ ଅପସନ୍ ହେଉଛି ବାବୁସାନଙ୍କର ମା ମୁସଲିମ, ବାପା ହିନ୍ଦୁ, ସେଥିପାଇଁ ସିଏ ବାପାଙ୍କ ଅନୁସାରେ ଶବଦାହ କଲେ, ମାଙ୍କ ଅନୁସାରେ ନଣ୍ଡା ହେଲେ ନାହିଁ। ଆଉ ଫୋର୍ଥ ଅପସନ୍ ହେଉଛି ଆବେ ଆମର କ'ଣ ଗଲା, ସେ ନଣ୍ଡା ହୁଅନ୍ତୁ ନ ହୁଅନ୍ତୁ ଆମର କ'ଣ ଗଲା। ଆପଣ କ'ଣ ଆନ୍ସର ଦେବେ ମୁଁ ଜାଣିନି, କିନ୍ତୁ ମୋ ଆନ୍ସର ହେଉଛି ଆରେ ଆମର କ'ଣ ଗଲା, ସେ ନଣ୍ଡା ହୁଅନ୍ତୁ ନ ହୁଅନ୍ତୁ। ଦେଖିଲ ତ, ସେତେବେଳେ କହିଥିଲି ସେ କାଟନ୍ତୁ ନ କାଟନ୍ତୁ ତାଙ୍କ ଇଚ୍ଛା, କିନ୍ତୁ ଦେଖିଲା ବେଳକୁ ସେକେଣ୍ଡ ଅପସନ୍ଟା ଠିକ୍ ଥିଲା।
ମୁଁ ବି ଅପେକ୍ଷା କରିଥିଲି କେତେବେଳେ ସୁଟ୍ ସରିବ।
ସେକେଣ୍ଡ ଅପସନ୍ ହେଉଛି ବାବୁସାନଙ୍କର ଆଗକୁ ବୋଧେ କେଉଁ ଏମିତି ଫିଲ୍ମ ଅଛି, ସେଥିପାଇଁ ବୋଧେ ସେ ନଣ୍ଡା ହେଲେନି କି ଦାଢ଼ି କାଟିଲେ।
ତ ଗୋଟିଏ ପଟେ କାମ ଆଉ ଗୋଟିଏ ପଟେ ପ୍ରଥା ପରମ୍ପରା।
ମୁଁ ବାପାଙ୍କଠୁ ହିଁ ଶିଖିଛି କର୍ମ ହିଁ ଭଗବାନ। ତାପରେ ମୋ ବାପାଙ୍କ ବେଳେ ବି ଗୋଟେ ସୁଟ୍ ଚାଲିଥିଲା, ଯେତେବେଳେ ମୋ ଜେଜେମା ଚାଲି ଯାଇଥିଲେ, ଓମ୍ ଶାନ୍ତି ଓମ୍, ପ୍ରଶାନ୍ତ ଅଙ୍କଲଙ୍କ ଫିଲ୍ମ ଚାଲିଥିଲା, ସେତେବେଳେ ବି ସିଏ ସେୟା କରିଥିଲେ। ସୁଟ୍ ସାରିକି ତାପରେ ସବୁ କର୍ମ ପୁରା କରିଥିଲେ।
ଗୋଟେ ପୁଅର ବାପା ମରିଗଲା, ଗୋଟେ ଅଧିକ ଦୁଃଖ ଏଇ ଲୋକମାନଙ୍କର। ଲୋକମାନେ ସେତେବେଳେ କାହିଁ ସେ ନଣ୍ଡା ହେଲେନି, କାହିଁ ନଣ୍ଡା ହେଲେନି? ଆରେ ସିଏ ତାଙ୍କ ବାପା ମରିଛି, ତାଙ୍କ ମନ ଅଧିକ ଦୁଃଖ ଥିବ ନା ତମର ଶଳା ମନ ଅଧିକ ଦୁଃଖ? ଲୋକମାନେ ଖାଲି ବସିଛନ୍ତି ଯାତ୍ରା ଦେଖିବା ପାଇଁ, କେତେବେଳେ କାହାର ଡ୍ୟାସଟାକୁ ମାରିବୁ। ମାନେ କାହାର ଟିକେ କ'ଣ କେଉଁଠି ଖୁଣ ଦେଖିଲେ ତାକୁ ରାମ୍ପିକି ପୁରା ଗୋଟେ ବଡ଼ ବଡ଼ ଗୋଟେ ଗାତ କରିଦେବୁ। ମାନେ ଲୋକଙ୍କ ଇଚ୍ଛା ସେଇଆ। ବାବୁସାନ ମହାନ୍ତି ନଣ୍ଡା ହେଲେନି, ଅବିକା ନଣ୍ଡା ହେଇଗଲେ ତମ ମନ ଶାନ୍ତି ହେଇଗଲା। ଆରେ ସିଏ ଗୋଟେ ଫିଲ୍ମ କରୁଥିଲେ, ଫିଲ୍ମରେ ଗୋଟେ ଜିନିଷ ଥିବ, ତମେ ଜାଣିଥିବ କଣ୍ଟିନ୍ୟୁଟି। ମାନେ ଏଇନା ମୁଁ ତୁମ ଆଗରେ ଚୁଟି ଅଛି, ମୁଁ ଏଇନା ନଣ୍ଡା ହେଇକି ଆସିବି, ପଳେଇ ଆସିବି, ମୁଁ ଏଇନା ନଣ୍ଡା ହେଇକି ତୁମ ଆଗରେ ବସିବି, ତମେ କହିଦେବନି ଶଳା ଏଇଟା ବୋଧେ ଯାଇ ଆଜି ଷ୍ଟାର୍ଟ କରିକି ଆଉ କେବେ ବନେଇଲା ଆଉ କି କ'ଣ ଗୋଟେ ତମେ ଭାବିବ, ଆଉ ଏମିତି ଗୋଟେ କ'ଣ ଭାବିବ ନା ନାହିଁ? ସେମିତି ବାବୁସାନ ଭାଇ ଯଦି ସେତେବେଳେ ନଣ୍ଡା ହେଇଯାଇଥାନ୍ତେ, ସେ ତ ଏକେଲା ନୁହଁ କି ଫିଲ୍ମ କ୍ୟାମେରା ଆଗରେ ତାକ ଥେଇ ଥେଇ ଦେଇ ଦେଇ ହେଉଥିବେ, ବହୁତ ସାରା ଲାଇଟ୍ ମ୍ୟାନ୍ ଥିବେ, ଟେକ୍ନିସିଆନ୍ ଥିବେ, ଡାଇରେକ୍ଟର, ପ୍ରଡ୍ୟୁସର, ବହୁତ ଲୋକଙ୍କ ପଇସା ମିଳୁଥିବ, ତାଙ୍କ ଘର ଚାଲୁଥିବ। ସିଏ ଯଦି ଏଇନା ଚୁଟିଟାକୁ କାଟି ଦେଇଥାନ୍ତେ, ଲୋକ ସବୁ ବସିଯାଇଥାନ୍ତେ, ପଇସା କେଉଁଠୁ ଆସିଥାନ୍ତା? ସେ ଯେଉଁ ସେଟ୍ ଫେଟ୍ ସବୁ ବନା ହେଇଥିବ ତାର ପଇସା କେଉଁଠୁ ଆସିବ? ନା, ସେଇଟା ବୁଝିବାର ନାହିଁ। କିନ୍ତୁ ତମେମାନେ ମୋତେ ଏବେ କମେଣ୍ଟ ସେକ୍ସନରେ ଗାଳି ଦେଇପାରିବନି, ତୁ ଗୋଟେ ବଡ଼ ବଡ଼ ଛଡ଼ା ଗୁଡ଼ା, ସେଗୁଡ଼ା କହିପାରିବନି। କାହିଁ କହିଲ? ସେତେବେଳେ ବି ମୁଁ ତାକୁ ସପୋର୍ଟ କରିଥିଲି, ଅବିକା ବି ସପୋର୍ଟ କରୁଛି। ସେତେବେଳେ ମୁଁ ଭାବିଥିଲି ଅବଶ୍ୟ ବାବୁସାନ ଭାଇକୁ ସବୁ ଶୋଧୁଛନ୍ତି, ମୁଁ ବି ଟିକେ ଶୋଧିଦେବି, ମୋତେ ଅଧିକ ଭ୍ୟୁ ମିଳିଯିବ। ନା, ଯେଉଁଟା ଠିକ୍ ଏଇ ଚ୍ୟାନେଲରେ ତୁମକୁ ସବୁବେଳେ ସେଇ ଜିନିଷଟା ମିଳିବ। ଆଜି ମୋତେ ବହୁତ ଖୁସି ଲାଗୁଛି ବାବୁସାନ ଭାଇ ଯେତେବେଳେ କହିଲେ, ମୁଁ ଜାଣିଥିଲି ତ ସେଇଆ ହେଇଥିବ ଆଉ ଫିଲ୍ମ ଚାଲିଥିବ, ସେଇଥିପାଇଁ ଚୁଟି କାଟି ନାହାନ୍ତି। ଆଉ ତମର ମାନେ ଲୋକ, ତମର ନୁହଁ, ତମେ ତ ମୋତେ ଯିଏ ଦେଖୁଛ ଏକ ନମ୍ବର ଲୋକ। ଏଇ ଯେଉଁ ଓଡ଼ିଶା ଲୋକ ସବୁ ଯାହାର ସବୁ ଗାଣ୍ଡି ଗଲୁ ଖାଉଥିଲା, ବାବୁସାନ କାହିଁ ନଣ୍ଡା ହେଲେନି? ଅବଶ୍ୟ ବାବୁସାନ ଭାଇ ଗୁଟକା ଖାଇକି ତାଙ୍କ ପାଟି ପୁରା ଦାନ୍ତ ପୁରା ମୁଁ ଦେଖିଲି ପୁରା ନାଲି ହେଇଯାଇଛି। ଓଫ୍, ବାବୁସାନ ଭାଇ ସେ ଗୁଟକା ଖାଇବା ଟିକେ କମେଇ ଦିଅ।
ବାଳ ନା
ବାଳ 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 ବାଳ।
ତମମାନେ ଜାଣିଥିବ ବାବୁସାନ ଭାଇ ଯେଉଁ ନଣ୍ଡା ହେଇନାହାନ୍ତି କ'ଣ ପାଇଁ ନା ତାଙ୍କର ଗୋଟେ ଏବେ ଫିଲ୍ମ ଆସୁଛି। କ'ଣ ଫିଲ୍ମ ନା କ'ଣ, ବୋଉ ମିଟୁ ଭୂତ ନା ମିଟୁ ପିଟୁ ଭୂତ, କ'ଣ ଗୋଟେ ଫିଲ୍ମ ନା, ମୁଁ ତୁମକୁ ଆ ପର କ୍ଲିପ୍ରେ କହୁଛି, ଦେଖିକି ମନେ ପଡ଼ୁନି। ହଁ, ତାର ପ୍ରମୋସନ୍ ପାଇଁ ବାବୁସାନ ଭାଇ ଆସିଛନ୍ତି ଯେଉଁ ଏ ଆର୍ଗସ୍ ନ୍ୟୁଜ୍ର ପଡ଼କାଷ୍ଟକୁ।
ବାପାଙ୍କ ପରେ, ବାପାଙ୍କର ପରଲୋକ ପରେ, ମହାପ୍ରୟାଣ ପରେ ପ୍ରଥମ ଥର ପାଇଁ କୌଣସି ୱାନ୍ ଟୁ ୱାନ୍ରେ ଆପଣ ବସୁଛନ୍ତି ନା ତା ପୂର୍ବରୁ ଆଉ ଥିଲେ?
ନାଇଁ, ପ୍ରଥମ ଥର ଆସିଛି।
ଫିଲ୍ମ ନାଁ ହେଉଛି ବୋଉ ବୁଟୁ ଆଉ ଭୂତ। ମାନେ ନାଁରେ ହିଁ ଗୋଟେ ପ୍ରକାର ସସ୍ପେନ୍ସ ଅଛି। ବାବୁସାନ ଭାଇଙ୍କୁ ଯେତେବେଳେ ପଚରା ହେଲା ଏଇ ନାଁର ମାନେଟା କ'ଣ, ସେ କହିଲେ ଫିଲ୍ମ ଦେଖିଲେ ଜାଣିପାରିବ। ଫିଲ୍ମଟା ହେଉଛି ଗୋଟେ ହରର କମେଡ଼ି। ଓଡ଼ିଆରେ ତ ସତରେ ମୁଁ ଆଗରୁ ହରର କମେଡ଼ି ହେଉଛି ବୋଲି ମୁଁ ଶୁଣିନଥିଲି।
ଆରେ ରେ, come to Dubai with me. ଭାଇ, ବହୁତ ଧବଳେଶ୍ୱର ଛାଡୁନି ସାଙ୍ଗମାନଙ୍କ ସାଙ୍ଗେ, ଦୁବାଇ କଣ ଯିବି?
ଏମିତି କେହି କରିନଥିଲେ ଆଗରୁ ତ ସବୁ କପି ଫପି କରନ୍ତି। ଆଉ ଯାହା ହଉ, ମାନେ ତମେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଆମ ରୋଷ୍ଟରମାନଙ୍କୁ ଗାଳି ଦେଉଥିଲେ କି ଫିଲ୍ମ ନାଁରେ ଏଇଆ କହୁଛ, କି ଓଡ଼ିଆ ଲୋକମାନଙ୍କୁ ଗାଳି ଦେଉଥିଲେ କି ତମେ ଫିଲ୍ମ ଦେଖିବାକୁ ଆସୁନ, ତମରି ଦେହରେ ଡିଫେକ୍ଟ ଅଛି, ତମେ ହିନ୍ଦୀ ଫିଲ୍ମ ଦେଖୁଛ, ଓଡ଼ିଆ ଫିଲ୍ମ ଦେଖୁନ। କିନ୍ତୁ ଆମେ ଓଡ଼ିଆ ଲୋକ ଶୋଧିଲୁ ତାଙ୍କୁ ପକେଇକି, କାହିଁ ଦେଖିବୁ ମ, କାହିଁ ଦେଖିବୁ କପି ଫିଲ୍ମ, କାହିଁ ଦେଖେଇଛୁ? ଦେଖିଲ ଆଜି କେମିତି ରଙ୍ଗ ଆଣୁଛି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସବୁ ନୂଆ ନୂଆ କନସେପ୍ଟରେ ବନାଉଛନ୍ତି ନା ନାହିଁ? ତମେ ଓଡ଼ିଆ ଫିଲ୍ମରେ ମୁଁ କେବେ ହରର ଫିଲ୍ମ, ଯେଉଁ ହରର କମେଡ଼ି ବହୁତ କେବେ ହେଇଥିଲା ତ ମୁଁ ତ ଦେଖିନି। ମୁଁ ତ ଆଜିଠୁ ଜନ୍ମ ହେଲା ଭିତରେ ମୋତେ ହେଲାଣି 23-24 ବର୍ଷ, ମୁଁ ତ ହରର କମେଡ଼ି ଓଡ଼ିଆ ଫିଲ୍ମରେ ହେଉଥିବାର ଜନର ମାନେ ଆଜି ପର୍ଯ୍ୟନ୍ତ ଦେଖିନଥିଲି।
ସମସ୍ତେ ଅଲମୋଷ୍ଟ ଟ୍ରାଏ କରୁଛନ୍ତି ୟୁନିକ୍ କନସେପ୍ଟ ନେବା ପାଇଁ, ଅରିଜିନାଲ କନସେପ୍ଟରେ କାମ କରିବା ପାଇଁ। ୱାର୍ଲଡ ସିନେମାକୁ ଏତେ ଏକ୍ସପୋଜ ହେଲାଣି ଇଣ୍ଡଷ୍ଟ୍ରି, ନୂଆ ଆପ୍ରୋଚରେ ସିନେମା କରିବା ପାଇଁ ଟ୍ରାଏ କରୁଛନ୍ତି। ତ ବର୍ତ୍ତମାନ ବାଧ୍ୟ ଭଲ ସିନେମା କରିବା ପାଇଁ, ନହେଲେ ଚାଲିବ।
ଫାର୍ଷ୍ଟ ଟାଇମ୍ ପାଇଁ ବାବୁସାନ ଭାଇ ହରର କମେଡ଼ି ଟ୍ରାଏ କରୁଛନ୍ତି। ଦେଖିବା ଏ ରଜରେ ଯାଇ ଦେଖିବା କେମିତି ଭଲ ହେଇଛି ନା ଖରାପ ହେଇଛି। ଟ୍ରେଲର ତ ଦେଖିକି ମାନେ ଲାଗୁଛି କି ଫିଲ୍ମଟା ଭଲ ହେଇଥିବ, ଜଣାପଡ଼ିବ। ବାବୁସାନ ଭାଇ ଯେଉଁ ଲାଷ୍ଟକୁ କହିଲେ, ମାନେ ଗୋଟେ ମନକୁ ଛୁଇଁଗଲା, ମୁଁ ରିଲେଟ୍ କଲି। ବହୁତ ଧବଳେଶ୍ୱର ସାରୁନି ଆଉ ଦୁବାଇ ଯିବାକୁ କ'ଣ କହୁଛ? ହଁ, ସତ କଥା।
ଆରେ ରେ, come to Dubai with me. ଭାଇ, ବହୁତ ଧବଳେଶ୍ୱର ଛାଡୁନି ସାଙ୍ଗମାନଙ୍କ ସାଙ୍ଗେ, ଦୁବାଇ କଣ ଯିବି?
ଠିକ୍ ଅଛି, ଆଜି ଭିଡ଼ିଓକୁ ଆମେ ତାହେଲେ ଏତିକିରେ ଶେଷ କରିବା। ଯାହାକୁ ଭିଡ଼ିଓ ଟିକେ ବି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରି ପକାଅ, କରି ପକାଅ, କରି ପକାଅ। ତୁମେ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଉଛ, 25,000ରୁ ଅଳ୍ପ ଦିନରେ ତୁମେ 26,000 କରିସାରିଲଣି। ତୁମ ପାଇଁ ଲକ୍ଷେ କରିବା କିଛି ବଡ଼ କଥା ନୁହଁ। ସେୟାର କରି ପକାଅ, କରି ପକାଅ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରି ପକାଅ, କରି ପକାଅ। ଆଜି ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।